ଚମ୍ପୁଆ ଉପଖଣ୍ଡ ମୁଖ୍ୟାଳୟଠାରେ ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲର ଚତୁର୍ଥ ଶ୍ରେଣୀ ଛାତ୍ର ରାଜକୁମାର ମୁଣ୍ଡାଙ୍କ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟଠାରେ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ରାଜକୁମାର ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିଲା। ତେବେ ଛାତ୍ର ଜଣକ ଆଜି ଅସୁସ୍ଥ ହେବାର 10 ଘଣ୍ଟା 43 ମିନିଟ୍ ସମୟରେ ଦେହ ଦେଖାଇବାକୁ ଚମ୍ପୁଆ ଡାକ୍ତରଖାନାକୁ ଆଣିଥିଲେ। ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ଦାସ ଆଡମିସନ କରିବାକୁ କହିଥିଲେ। ମାତ୍ର ତାର ଅଭିଭାବକ ଆସିନଥିବାରୁ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ପୁଣି ବିଦ୍ୟାଳୟକୁ ନେଇଯାଇଥିଲେ। ପୁଣି ଦେହ ଅସୁସ୍ଥ ହେବାରୁ 12 ଘଣ୍ଟା 30 ମିନିଟ୍ ସମୟରେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପ୍ରାୟ 2 ଘଣ୍ଟା 16 ମିନିଟ୍ ସମୟରେ ଛାତ୍ର ଜଣକର ମୃତ୍ୟୁ ଘଟିଥିଲା। ତେବେ ଛାତ୍ର ଜଣକର ପୂର୍ବରୁ ଦେହ ଅସୁସ୍ଥ ଥିବା କଥା ଜଣାପଡ଼ିଥିଲା। ତେବେ ଏଥିରେ ଛାତ୍ର ଜଣକର ଅସୁସ୍ଥତା କାରଣରୁ ମୃତ୍ୟୁ ଘଟିଥିବା ସ୍ପଷ୍ଟ ଜଣାପଡ଼ୁଛି। ଚମ୍ପୁଆ ଥାନାରେ ଛାତ୍ର ପରିବାର ପକ୍ଷରୁ ଏ ସମ୍ବନ୍ଧରେ ଅବହେଳା ହେତୁ ଏପରି ଘଟିଛି ବୋଲି ଅଭିଯୋଗ ଲିଖିତ ଭାବେ ଜଣାଇଥିଲେ। ଚମ୍ପୁଆ ପୋଲିସ ଘଟଣାର ତଦନ୍ତ ଚଳାଇବା ସହ କେସ୍ ନମ୍ବର 248/25ରେ ଏକ ମାମଲା ରୁଜୁ କରି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ସୈନିକ ସ୍କୁଲରେ ପାଠ ପଢ଼ୁଥିଲା। ଜ୍ୱର ହେଉଛି କେତେ ଦିନରୁ, ମାନେ ଆମକୁ କିଛି ଜଣେଇଲେ ନାହିଁ, କିଛି ନାହିଁ। ତାପରେ ଆଜି ସକାଳେ 10ଟାରେ ଫୋନ୍ କଲେ ଆମକୁ। 10ଟାରେ ଫୋନ୍ କଲା ବେଳକୁ ଛୁଆଟା ଜ୍ୱର ହେଉଛି, ଆସ କହିଲେ। ବେଶୀ ସିରିୟସ୍ ଅଛି ବୋଲି ବି କହିଲେ ନାହିଁ, କିଛି ନାହିଁ। ତାପରେ ଆମେ ଯେମିତି କହିଲେ ସେମିତି ନି ଆମେ ପଳେଇ ଆସିଲୁ, ବାହାରି ଗଲୁ। ତାପରେ ଏଇ ବଡ଼ବିଲ ପହଞ୍ଚିଥିଲୁ, ସେତେବେଳେ କହିଲେ କି ଆଉ କୁଆଡ଼େ ପହଞ୍ଚିଲ, ଜଲ୍ଦି ପହଞ୍ଚ, ଆଉ ସିରିୟସ୍ ଟିକେ ଅଛି, ମେଡ଼ିକାଲରେ ଭର୍ତ୍ତି କରୁଛୁ, ଏମିତି କହିଲେ। ସିରିୟସ୍ ବି କହିନାହିଁ କି କହିଲେ କି ମେଡ଼ିକାଲରେ ଭର୍ତ୍ତି କରୁଛୁ, ଏମିତି କହିଲେ। ବଡ଼େ ହଁ, ନର୍ମାଲ ଜ୍ୱର ହେଉଛି, ଜଲ୍ଦି ବି ଆସ କହିଲେ ବି ନାହିଁ। ମେଡ଼ିକାଲରେ ଭର୍ତ୍ତି କର, ଭର୍ତ୍ତି କରିଛୁ, ଆଉ ପଳେଇ ଆସ ଜଲ୍ଦି କହିଲେ। ତାପରେ ଆସିନୁ ଆମେ। ରାସ୍ତା ବି ଜାମ୍ ହେଇଥିଲା, ଆମେ ଧୀରେ ଧୀରେ ଆସୁଛୁ। ଆଉ ଜଲ୍ଦି ଆସ, ଜଲ୍ଦି ଆସ କହିଲେ ଆମେ ଆସିପାରୁନୁ କି? ଯେମିତି ଆସିନୁ, ଗୋଟେ ହୋଇ 12ଟା 1ଟାରେ ପହଞ୍ଚିନୁ, ଗୋଟେ ହୋଇ ଗୋଟେ ବେଳେ ପହଞ୍ଚିନୁ। ଗୋଟେ ବେଳେ ପହଞ୍ଚିନୁ ବେଳକୁ ଦେଖୁଛୁ ଛୁଆଟା ଯେ ଏକଟିଆ ବେଡ଼୍ରେ ଶୋଇ ଦେଇଛନ୍ତି, ଆଉ ଦୁଇ ଜଣ ପିଲା ତାକୁ ଆଣିଥିଲେ, ସେଇ ପିଲା ଅଲଗା ବେଡ଼୍ରେ ବସିଛନ୍ତି। ଆଉ ତାରପରେ ନର୍ସ ନାହିଁ କି ଡକ୍ଟର ନାହିଁ, କେହି କିଛି ନାହିଁ। ତାପରେ ଛୁଆଟା ମାଷ୍ଟର ବି ନାହିଁ କି କେହି ନାହିଁ। ଆମକୁ ମାଷ୍ଟର ସେଇ ଦେଖେଇଦେଲେ ଛୁଆଟାକୁ, ଫେରିଗଲା ସେମାନେ। ମୁଁ ଛୁଆଟାକୁ ଧରିଲି, କୁଡ଼ରେ ଧରିଲି ବେଳକୁ ଦେଖୁଛି ଛୁଆଟା ଟାଣି ହେଉଛି। ଟାଣି ହେଉଛି ବେଳକୁ କହିଲି, ସେମାନେ ଛୁଆଟାକୁ ଶୋଇ ଦେଇଛନ୍ତି, ଟାଣି ହେଉଛି, ହେଲେ ବି ଦେଖୁନାହାନ୍ତି ଛୁଆଟାକୁ, ଏକୁଟିଆ ଶୋଇଛି। ତାପରେ ସେଇ ମୁଁ ଧରିଲି ଯେମିତି ଛୁଆଟାକୁ, ସେମିତି ଚିଲେଇଲି, ଛୁଆଟା ଟାଣି ହେଉଛି, କେହି ବି ଦେଖିନି, କୁଆଡ଼େ ଗଲ ଡକ୍ଟର, ନର୍ସ, ଆସ ସମସ୍ତେ ବୋଲିକରି ମୁଁ ଚିଲେଇଲି। ଚିଲେଇଲି ବେଳକୁ ଲୋକ ଭିଡ଼ ହେଲେ, ଗୋଟେ ସ୍ତ୍ରୀ ଲୋକ ଯାଇକି ଡକ୍ଟରକୁ ଡାକିଲା। ଡାକିଲା ବେଳକୁ ଗଲେ, ଇଞ୍ଜେକ୍ସନ୍ ମାରିଦେଲେ, ସାଲାଇନ୍ ଚଢ଼ିଦେଲେ। ତାରପରେ ଛୁଆଟା ପୁରା ଛିଟିପିଟି ହେଇଗଲା, ଛିଟିପିଟି ହେଇଗଲା। ଏଇ ଡକ୍ଟର ବି ତାକୁ ବ୍ଲଡ଼ ଟେଷ୍ଟ ବି କରେଇଲେ ନାହିଁ, କିଛି ନାହିଁ। ହେଲେ ଜଣା ପଡ଼ିଥାନ୍ତା କି କି ହେଇଛି ଛୁଆଟା। ଡାଇରେକ୍ଟ ସେମାନେ ଶୋଇ ଦେଇଦେଲେ ଛୁଆଟାକୁ, ଜ୍ୱର ମୁଣ୍ଡକୁ ଛଡ଼ି ଯାଇଛି ଆଉ ଶୋଇ ଦେଇଦେଲେ 3 4ଟା କେତେ। ଡକ୍ଟରମାନଙ୍କର ଭୁଲ ବି ଅଛି, ସାର୍ମାନଙ୍କର ଭୁଲ ବି ଅଛି।
इसका प्रॉब्लम यही था, उनको सैनिक स्कूल में एडमिशन करवाया गया था 2023 को। 2023 को एडमिशन किया गया था। उसके बाद लड़का को ये हाल फिलहाल में रक्षाबंधन के लिए उनको 8 तारीख का दिन में घर ले जाया गया था। 8 तारीख को लेकर के उनको दोबारा ये स्कूल में लाया गया आपका 13 तारीख को। 13 तारीख को लाया गया तो माँ बाप का तो निष्फिक्र हो गए माँ बाप, उनका बच्चा स्कूल पहुंच गया सही सलामत, उनको छोड़ दिए तो वो निष्फिक्र हो गए। उसके बाद में गलती यहाँ पे सरासर आपका सैनिक स्कूल वाला टीचर एवं जो भी है वहाँ का प्रिंसिपल है, वार्ड मेंबर है, जो भी है, वार्डन जो भी है, उन लोग का सरासर गलती है। ये गलती इसलिए है ताकि वो लोग अगर बच्चे का तबीयत पहले से ख़राब है तो उन लोगों को बताना चाहिए था। सबसे पहले फैमिली को, माँ बाप को फ़ोन करके उन लोगों को बताना चाहिए था कि बच्चा का तबीयत ख़राब है। लेकिन आपका हॉस्टल की तरफ से कोई भी रिस्पॉन्स नहीं आया, कोई भी रिस्पॉन्स नहीं आया। आज 19 तारीख का दिन में लास्ट टाइम 10 से 9 से 10 बजे के बीच में कॉल करके माने कि टीचर लोग बताएं कि ऐसे ऐसे आपका बच्चा का तबीयत ख़राब है। उसके बाद माँ बाप को आज ही का दिन में जानकारी दिया गया, जो कि बच्चा का सीरियस, पूरा सीरियस कंडीशन में था, तबीयत उनका बहुत ज़्यादा बिगड़ चुका था। उसके बाद हॉस्पिटल भी लाए उन लोग। हॉस्पिटल आने के बाद में एडमिट कर दिए। एडमिट करने के बाद में कुछ देर ही रुके उन लोग, कुछ देर ही रुके। उसके बाद माँ बाप को आने के लिए करीबन आपका थोड़ा सा लेट हो गया, आपका 12 से 1:30 बज गया। उस बीच में माँ बाप आ गए, मेडिकल पहुँचे। मेडिकल पहुँचने का जस्ट जैसे मेडिकल पहुँचे, बच्चे को हैंडओवर कर दिए। जो टीचर लोग थे उन लोग सारा बच्चा को हैंडओवर कर दिए। माँ बाप आ गया, भाई हम लोग का रिस्पॉन्सिबिलिटी ख़त्म हो गया। ये गलत बात हुआ उन लोग का।
आपका हॉस्टल में हम दिए हैं बच्चा, तो आपको रहना ज़रूरी था, लेकिन एक भी टीचर इसके जिम्मेवारी माने जिम्मेदार है आपका पूरा हॉस्टल का जितना भी आपका वार्डन है, टीचर है, अब आपका वहाँ का जो भी प्रिंसिपल है, इन लोगों का जिम्मेवारी बनता है। पूरा जिम्मेवारी दोषी उन्हीं लोग है।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦାଶରଥି ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।